ବ୍ରଜରାଜନଗର ପୁରାତନ ଶିକ୍ଷା ଅନୁଷ୍ଠାନ ଶିକ୍ଷାନିକେତନର 58ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ବ୍ରଜରାଜନଗର ପରିଚାଳନା କମିଟିର ସାଧାରଣ ସମ୍ପାଦକ ଜୟନ୍ତ ଦୀକ୍ଷିତ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଟାଉନ ଥାନା ଅନ୍ତର୍ଗତ ପାହାଡ଼ି ମନ୍ଦିର ଅଞ୍ଚଳରେ କେହି ନଥିବା ସୁଯୋଗ ନେଇ ଘର ତାଲା ଭାଙ୍ଗି ସୁନା ଅଳଙ୍କାର ଓ ମୋବାଇଲ ଫୋନ୍ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ପାହାଡ଼ି ମନ୍ଦିରରେ ରହୁଥିବା ଜଣେ ବ୍ୟବସାୟୀ ଘରେ ନଥିବା ବେଳେ ଚୋରମାନେ ଘର ତାଲା ଭାଙ୍ଗି ଭିତରୁ ସୁନା ଅଳଙ୍କାର ଓ ଗୋଟିଏ ମୋବାଇଲ ଫୋନ୍ ଚୋରି କରିନେଇଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। ବଡ଼ମାଲ ଥାନା ଅନ୍ତର୍ଗତ ସାହୁପଡ଼ାଠାରେ ବେନିୟମ ଭାବେ ବିକ୍ରି ହେଉଥିବା ପ୍ରାୟ 60ଟି ପାଉଚକୁ ଜବତ କରି ଅଭିଯୁକ୍ତଙ୍କୁ ଗିରଫ କରିଛି ବଡ଼ମାଲ ପୋଲିସ। ସାହୁପଡ଼ାରେ ବେନିୟମ ଭାବରେ ଦେଶୀ ମଦ ବିକ୍ରି ହେଉଥିବା ଖବର ପାଇ ବଡ଼ମାଲ ପୋଲିସ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ବଡ଼ମାଲ ପୋଲିସ 60ଟି ମଦ ପାଉଚ ଜବତ କରି ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ବେଲପାହାଡ଼ ଥାନା ଅନ୍ତର୍ଗତ ଷ୍ଟେସନପଡ଼ାରେ ଅନ୍ୟର ଟ୍ରକ୍ କବାଡ଼ିଆକୁ ବିକ୍ରି କରିବା ଅଭିଯୋଗରେ ପୋଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଷ୍ଟେସନପଡ଼ାର ବିଜୟ ଜୟସୱାଲ। ସୁନ୍ଦରଗଡ଼ର ଟ୍ରକ୍ ମାଲିକଙ୍କ ଅଭିଯୋଗ କ୍ରମେ ବେଲପାହାଡ଼ ପୋଲିସ ବିଜୟ ଜୟସୱାଲଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ବେଲପାହାଡ଼ ଠକଠକି ପଡ଼ାଠାରେ ନିର୍ମାଣ କାର୍ଯ୍ୟ କରୁଥିବା ଜଣେ ଶ୍ରମିକଠାରୁ କୁର୍ମୀପଡ଼ାର ବାବା କୁର୍ମୀ ନାମକ ଜଣେ ଯୁବକ ମୋବାଇଲ ଲୁଟ୍ କରି ଫେରାର ମାରିଥିଲା। ଏନେଇ ଶ୍ରମିକ ବେଲପାହାଡ଼ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ବାବା କୁର୍ମୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ମୁଚବାହାଲ ଅଞ୍ଚଳରୁ ଡିଜେଲ ଚୋରା ଚାଲାଣ ହେଉଥିବା ଅଭିଯୋଗରେ ଜଣେ ଗିରଫ। ଗାଡ଼ି ସହ 13ଟି ଡ୍ରାମରେ ଥିବା 500 ଲିଟର ଡିଜେଲ ଓ ଜେନେରେଟର ଜବତ କରିଛି। ବେଲପାହାଡ଼ ପୋଲିସ ଡିଜେଲ ଚୋରି ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ବେଲପାହାଡ଼ ଜାହାଜପଡ଼ାର ପ୍ରସନ୍ନ ପଣ୍ଡା ବୋଲି ଜଣାପଡ଼ିଛି। ଝାରସୁଗୁଡ଼ା ରେଲବାଇ ଥାନା ଅନ୍ତର୍ଗତ ଧୁତୁରା ବାଗଡିହି ଷ୍ଟେସନ ମଧ୍ୟରେ ଏକ ଅଜଣା ବ୍ୟକ୍ତିର ଖଣ୍ଡ ବିଖଣ୍ଡ ଶବ ଜବତ କରିଛି ରେଲବାଇ ପୋଲିସ। ଦକ୍ଷିଣ ପୂର୍ବ ହାୱଡ଼ା ମୁମ୍ବାଇ ରେଳପଥ ଧୁତୁରା ବାଗଡିହି ମଝିରେ ଥିବା ବିଦ୍ୟୁତ ଖୁଣ୍ଟ ପାଖରେ ଜଣେ ବ୍ୟକ୍ତିଙ୍କ ଖଣ୍ଡ ବିଖଣ୍ଡ ଶବ ପଡ଼ିଥିବା ଖବର ପାଇ ରେଲବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଘଟଣା ତଦନ୍ତ ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର ଠାକୁରପଡ଼ାଠାରେ ବିଜେପି ମହିଳା ମୋର୍ଚ୍ଚାର ସାଂଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଜେପିର ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ସଭାପତି ରୀତା ଶର୍ମା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସଭାରେ 2024 ସାଧାରଣ ନିର୍ବାଚନ ପାଇଁ ଯୋଜନା ପ୍ରସ୍ତୁତି ଉପରେ ଆଲୋଚନା କରାଯାଇଥିଲା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.